ଘରର ସମସ୍ତଙ୍କ କାମ କରନ୍ତି। ସେ ମୋତେ ପାଠ ପଢ଼ାରେ ସାହାଯ୍ୟ କରନ୍ତି ଏବଂ ମୋ ମାଆକୁ ବହୁତ ଭଲ ପାଏ।
She is active, punctual, simple and religious lady. She always takes care of my health and education. She is the most loving member in our family.
School ଯିବାବେଳେ କିଛି କିଛି ବୁଟ୍ ପିନ୍ଧେଇବା, ସାର୍ଟ ପ୍ୟାଣ୍ଟ ବଟମ୍ ଦେବା, ଏଥିରେ ସାହାଯ୍ୟ କରନ୍ତି ଏବଂ ମୋ ଟିଫିନ୍ ବି ସଜାଡ଼ି ଦିଅନ୍ତି ଏବଂ ସିଏ ଆମକୁ ସ୍ନେହ ବା ଆଦରରେ ରଖନ୍ତି।
ସେ ଆମର ଦେହ ଖରାପ ବେଳେ ଆମର ଯତ୍ନ ନିଅନ୍ତି। ମୁଁ ମୋ ମାମାଙ୍କୁ ବହୁତ ଭଲ ପାଏ।
ମା ଏକ ଏମିତି ଶବ୍ଦ ଯାହାକି ଆମେ କେବେ ତୁଳନା କରିପାରିବା ନାହିଁ। ମା ଆମର ସବୁବେଳେ ଭଲ ଚିନ୍ତା କରେ, ଯାହାଫଳରେ କି ତାର ସନ୍ତାନମାନେ ସବୁବେଳେ ଭଲରେ ରହୁ।
ମୋ ମାଆଙ୍କ ପାଇଁ ମୁଁ ଗର୍ବିତ। ଭଗବାନ ସବୁଠାରେ ରହିପାରିବେ ନାହିଁ, ସେଥିପାଇଁ ସେ ମା ସୃଷ୍ଟି କଲେ। ମା ପାଇଁ ମୁଁ ଦୁନିଆ ଦେଖିଲି, ଯାହା ହାତ ଧରି ଚାଲିବା ଶିଖିଲି, ଝୁଣ୍ଟିକି ବି ଉଠିବା ଶିଖିଲି, ସେ ଆଉ କେହି ନୁହେଁ, ସେ ମୋ ମା।
ସତରେ ପୃଥିବୀରେ ମା ପରି କେହି ନାହିଁ। ମା ଯାହାର କୋଳରେ ଶୋଇଗଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଓ ସଂସାରର ସବୁ ସୁଖ ମିଳିଥାଏ। ମୋ
ମା ହେଉଛନ୍ତି ସିଏ ଯିଏ ଆମକୁ ଜନ୍ମ ଦେବା ସହ ଆମର ଲାଳନ ପାଳନ ମଧ୍ୟ କରନ୍ତି। ସଂସାରର ସମସ୍ତ ସମ୍ପର୍କ ମଧ୍ୟରୁ ମା ସମ୍ପର୍କ ଅତି ସୁମଧୁର।
ହାତ ମୁଣ୍ଡ ଉପରେ ଥାଏ ଯେଉଁ ସ୍ନେହର ଛାତ, ସେ ତ ମୋ ମାର ହାତ। ଭୁଲେଇ ଦିଏ ଯେ ଦୁଃଖର ବାଟ, ସେ ତ ମାର ଗୀତ। ସେ ଭୁଲେଇ ଦିଏ ଯେ ଦୁଃଖ।
ସେ ଜଣେ କର୍ମଜୀବୀ ମହିଳା, କିନ୍ତୁ ସେ ନିଜର ପରିବାରକୁ କେବେ ଅବହେଳା କରନ୍ତି ନାହିଁ।
ସକାଳୁ ପ୍ରଥମେ ଉଠନ୍ତି ଓ ଘରର ସମସ୍ତ କାମ କରନ୍ତି। ପରିବାରର ସମସ୍ତଙ୍କର ଦାୟିତ୍ୱ ନିଅନ୍ତି। ଜୀବନରେ ଆଗକୁ ବଢ଼ିବାକୁ ସେ ମୋତେ ପ୍ରେରଣା ଦିଅନ୍ତି।
ସକାଳୁ ଉଠି ଠାକୁର ପୂଜା କରି ଆମ ପାଇଁ ସ୍ୱାଦିଷ୍ଟ ଖାଇବା ତିଆରି କରନ୍ତି। ମୋ ମା ଅତି ସୁନ୍ଦର ଓ ସରଳ ଅଟନ୍ତି। ମୋ I love ମାମା।
ମୋ ମା ସକାଳୁ ସବୁଦିନ ପ୍ରଥମେ ଉଠି ଘରର ସବୁ କାମ କରନ୍ତି। ମୋ ମା ମୋତେ ପାଠ ପଢ଼ାରେ ସାହାଯ୍ୟ କରନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ମୋ ମା ମୋତେ ପ୍ରେରଣା ଦିଅନ୍ତି।
ମା ପାଇଁ ମୁଁ ଦୁନିଆ ଦେଖିଲି, ମା ହାତ ଧରି ମୁଁ ଚାଲି ଶିଖିଲି। ସେ ଆଉ କେହି ନୁହଁ, ସେ ହେଉଛି ମୋ ମା।
ଆମ ପାଇଁ ଖାଦ୍ୟ ତିଆରି କରନ୍ତି ଓ ଘର କାମ ସବୁ ତିଆରି, ଘର ସବୁ କାମ ସେ ନିଜେ ତୁଲାନ୍ତି ଓ
My life. I love my mother very much. I wish to every mother a happy Mother's Day. Woman is the wonderful creation of God. No one comparison of mother.